ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କ ପରେ ଏବେ ପେଟ ଏବଂ ଛାତି ଯୋଡ଼ି ହୋଇ ଜନ୍ମ ହୋଇଥିବା ଦୁଇ ଶିଶୁଙ୍କୁ ନେଇ ଚର୍ଚ୍ଚା। ଏଭଳି ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି ନୟାଗଡ଼ର ଜଣେ ମହିଳା। ନୟାଗଡ଼ର ଏକ ଘରୋଇ ଡାକ୍ତରଖାନାରେ ଏହି ଯମଜ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଜନ୍ମ ହେବା ପରେ କନ୍ୟା ସନ୍ତାନକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିଲା। ତେବେ କନ୍ୟା ସନ୍ତାନଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେମାନଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଏହି ଯମଜ କନ୍ୟାଙ୍କ ବାପା ମା ହେଲେ ନୟାଗଡ଼ ଶରଣକୁଳ ଥାନା ଖଳିପାଟଣା ଗାଁର କିଶୋର କୁମାର ଦତ୍ତ ଏବଂ ତାଙ୍କ ସ୍ତ୍ରୀ ସୁମିତ୍ରା।
ସେମାନେ ନର୍ସିଂହୋମରେ ଗୋଟେ ସିଜରିଆନ୍ ସେକ୍ସନ୍ ହେଇକି ଜନ୍ମ ହେଇଥିଲେ। ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଆଣିଥିଲେ, ଏଠି ଦେଖେଇଥିଲେ ଆମକୁ। ଆମର ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ବି କରିଥିଲୁ। ସେ ତାକୁ କହନ୍ତି ଆବଡୋମିନୋ ଥୋରାକୋପାଗସ୍। ସେଟାରେ ତାର ଛାତି ଅଧା ଆଉ ପେଟଟା ମିଶି ଯାଇଛି। ତେଣୁକରି ଆମେ ତ ଏବେ କହିପାରିବାନି କେଉଁ ଅର୍ଗାନଟା ମିଶିକି ଅଛି, କେଉଁଟା ଅଲଗା ହେଇକି ରହିଛି। ତାଙ୍କୁ ଯାହା ହେଲେ ଯାହା ଅସୁବିଧା ଖରାପ ଥିଲା, ତାଙ୍କର ଆମେ ଷ୍ଟେବୁଲ୍ କରିସାରିକି ତାଙ୍କୁ ସାଙ୍ଗେ ସାଙ୍ଗେ ପଠେଇଲୁ ଆମେ ସର୍ଜରୀ ଡିପାର୍ଟମେଣ୍ଟ, ପେଡ଼ିଆଟ୍ରିକ୍ ସର୍ଜରୀ, ଶିଶୁ ଭବନକୁ। ଯେହେତୁ ଅସୁବିଧା ଥିଲା, ସେଥିପାଇଁ ସିଜରିଆନ୍ ସେକ୍ସନ୍ କରିଥିଲେ ଡକ୍ଟର। ସିଜରିଆନ୍ ସେକ୍ସନ୍ ତ କରିବାକୁ ବାଧ୍ୟ ହେବେ। ଦୁଇଟା ଛୁଆ ଥିଲେ, ତା ସାଙ୍ଗେ ଏମିତି ଅସୁବିଧା ଥିଲା ମାନେ ତାଙ୍କର କେବେ ପେନ୍ ହେଇପାରିବନି, ଅସୁବିଧା ହେବ। ସିଜରିଆନ୍ ସେକ୍ସନ୍ କରିକି ସେଟା କଢ଼ା ହେଇକି ତାପରେ ଆମ ପାଖକୁ ଆସିଲା ପରେ ଆମେ ଯାହା ତାଙ୍କୁ ବାଗେଇକି ରଖିଥିଲୁ। ଏବେ ପିଲା ଭଲ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି।
ଯୋଡ଼ା ମୁଣ୍ଡର ଜଗା ବଳିଆଙ୍କ ପରେ ବର୍ତ୍ତମାନ ଯୋଡ଼ା ପେଟ ଏବଂ ଯୋଡ଼ା ଛାତି ଦୁଇ ଯମଜ କନ୍ୟା ସନ୍ତାନଙ୍କୁ ନେଇ ଚିନ୍ତା ବଢ଼ିଛି। ନୟାଗଡ଼ରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ବାପା ମା ଚିନ୍ତାରେ ପଡ଼ିଛନ୍ତି ଏବଂ ଡାକ୍ତର ମଧ୍ୟ ଚିନ୍ତିତ ଅଛନ୍ତି। ଯଦିଓ କହିଛନ୍ତି ଯେ ବର୍ତ୍ତମାନ ସମୟରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିନ୍ତୁ ଡାକ୍ତର ମଧ୍ୟ ଚିନ୍ତିତ ଅଛନ୍ତି। ସେମାନଙ୍କୁ ପ୍ରଥମେ ଶିଶୁ ଭବନକୁ ପଠାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ରାଜ୍ୟବାସୀ ପ୍ରାର୍ଥନା କରୁଛନ୍ତି। ସେମାନଙ୍କର ଦୁଇଟି ପର୍ଯ୍ୟାୟରେ ଅପରେସନ କରାଯାଇଛି। ଦିଲ୍ଲୀ ଏମ୍ସରେ କୋଟିଏରୁ ଅଧିକ ଟଙ୍କା ବର୍ତ୍ତମାନ ରାଜ୍ୟ ସରକାର ନିଜ ଆଡ଼ୁ ଖର୍ଚ୍ଚ କରିସାରିଲେଣି। ସେ ପରିସ୍ଥିତିରେ ଆଉ ଏକ ଯୋଡ଼ି ହୋଇଥିବା କନ୍ୟା ସନ୍ତାନ, ଯମଜ ସନ୍ତାନକୁ ନେଇ ପ୍ରବଳ ଚର୍ଚ୍ଚା ଏବଂ ଏଇ ଦୁଇ କନ୍ୟା ସନ୍ତାନକୁ ଦେଖିବା ପାଇଁ ଡାକ୍ତରଖାନାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଥିଲା। ଏହି କନ୍ୟା ସନ୍ତାନଙ୍କର ବାପା ମା ହେଉଛନ୍ତି ନୟାଗଡ଼ର ଶରଣକୁଳ ଥାନା ଖଳିପାଟଣା ଗାଁର କିଶୋର କୁମାର ଦତ୍ତ ଏବଂ ତାଙ୍କ ସ୍ତ୍ରୀ ସୁମିତ୍ରା ଦତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଜଗା ବଳିଆଙ୍କୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଆଉ ଏକ ଯମଜ କନ୍ୟା ସନ୍ତାନ, କେମିତି ଅଛି ଏମାନଙ୍କ ଅବସ୍ଥା ଏବଂ କେମିତି ଚାଲିଛି ଏମାନଙ୍କର ଚିକିତ୍ସା? ଡାକ୍ତର କ'ଣ କହିଛନ୍ତି ଏମାନଙ୍କ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି କି ଜଗା ବଳିଆଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏକ ପ୍ରକାର କମି ନଥିବା ବେଳେ ବର୍ତ୍ତମାନ ଯୋଉ ନୟାଗଡ଼ ଅଞ୍ଚଳର ଦୁଇ ଶିଶୁ କନ୍ୟା, ସେମାନଙ୍କ ପେଟ ଯୋଡ଼ି ହେଇଛି। ତେବେ ଗତକାଲି ତାଙ୍କୁ ବିଳମ୍ବିତ ରାତିରେ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି ଏବଂ ଡାକ୍ତର ଯାହା ପ୍ରାଥମିକ ଭାବେ ଯାଞ୍ଚ କରି କହିଛନ୍ତି କି ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ବେଳେ ଦୁଇ ଜଣଙ୍କ ପେଟ ଯେହେତୁ ଯୋଡ଼ି ହେଇଛି, ତେଣୁ ନିହାତି ଭାବେ ଅସ୍ତ୍ରୋପଚାର ପରେ ଦୁଇ ପେଟକୁ ଅଲଗା କରିବା ସେମାନଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ରହିବ। ତେବେ ଆଜି ତାଙ୍କର ଅସ୍ତ୍ରୋପଚାର ଆରମ୍ଭ ହେବ ବୋଲି ଯାହା ଆମକୁ ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିପାରିବା କି ଏଇ ଦୁଇ ଶିଶୁ କନ୍ୟାଙ୍କ ମା ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି କି ପୂର୍ବରୁ ମଧ୍ୟ ସେ ବିଭିନ୍ନ ଗଣମାଧ୍ୟମରେ ଜଗା ବଳିଆଙ୍କର ଯୋଉ ଅସ୍ତ୍ରୋପଚାର କଥା ଶୁଣିଥିଲେ, ତେଣୁ ତାଙ୍କ ମନରେ ମଧ୍ୟ ଏକ ପ୍ରକାର ଆଶା ସଞ୍ଚାର ହେଇଛି କି ନିଶ୍ଚିତ ରୂପେ ତାଙ୍କର ଯୋଉ ଦୁଇ ନବଜାତ ଶିଶୁ କନ୍ୟା ମଧ୍ୟ ସେମାନଙ୍କର ମଧ୍ୟ ପେଟ ଅଲଗା ହେଇପାରିବ। ତେବେ ସବୁଠାରୁ ବଡ କଥା ହଉଛି, ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଆସି 108 ଆମ୍ବୁଲାନ୍ସରେ ସେ କଟକ ଶିଶୁ ଭବନରେ ପହଞ୍ଚିଲେ, ତେବେ ବହୁ ଲୋକଙ୍କର ଭିଡ ମଧ୍ୟ ଜମିଥିଲା ଏଇ ଶିଶୁ କନ୍ୟାକୁ ଦେଖିବା ପାଇଁ। ତେଣୁ ମୋ ରୂପେ କହିପାରିବା କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଏ ନେଇ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ଲାଗି ରହିଲାଣି। ତେବେ ଦୁଇ ଶିଶୁ କନ୍ୟାକୁ ଯେତେବେଳେ ଆମେ ମଧ୍ୟ ଦେଖିଥିଲୁ, ଏକ ପ୍ରକାର ଜଣା ପଡୁଥିଲା କି ଦୁଇ ଯୋଉ ନବଜାତ ଶିଶୁ କନ୍ୟା ଠିକ ଭାବେ କାନ୍ଦୁଥିଲେ, ହାତ ଗୋଡ ମଧ୍ୟ ହଲାଉଥିଲେ। ତେବେ ଦୁଇ ଜଣଙ୍କ ପେଟ ଏକ ପ୍ରକାର ଲାଗିଯାଇଛି। ତେଣୁ ମୋ ଠୁରେ କହିପାରିବା କି କଟକ ଶିଶୁ ଭବନ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିବ ଦୁଇ ଶିଶୁଙ୍କର ବର୍ତ୍ତମାନ ପେଟକୁ ଅଲଗା କରିବା। ତେବେ ଯାହା ଆମେ ଶିଶୁ ଭବନ ଅଧୀକ୍ଷକଙ୍କ ସହିତ ଫୋନ ଯୋଗେ ଆଲୋଚନା କରୁଥିଲୁ, ସେ କହୁଥିଲେ କି ନିହାତି ରୂପେ ଇଏ ଏକ ବିରଳ ଅପରେସନ ହବ ଏବଂ ଅନ୍ୟପଟେ ଏ ନେଇ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯିବ। ପ୍ରଥମେ ଆଲୋଚନା କରାଯିବ, ଏଇ ଡାକ୍ତରୀ ଦଳର ଏକ ବୈଠକ ବସିବ। ବୈଠକ ପରେ ସେମାନଙ୍କର ଅସ୍ତ୍ରୋପଚାର କିଭଳି ହେବ, କିଭଳି ରୂପେ କଲେ ସେମାନଙ୍କ ସୁଚାରୁ ରୂପେ ଅସ୍ତ୍ରୋପଚାର ହେଇପାରିବ, ସେ ସବୁ ବିଷୟ ଆଲୋଚନା କରାଯିବ। ଆଉ ଗୋଟେ କଥା ସାମ୍ନାକୁ ଆସିଛି, ଯେହେତୁ ପୂର୍ବରୁ ଯୋଡ଼ାମୁଣ୍ଡ ଶିଶୁ ମଧ୍ୟ ଯେହେତୁ ଏଠାରେ ଅସ୍ତ୍ରୋପଚାର ପାଇଁ ଉଦ୍ୟମ କରାଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଗଲା। ତେଣୁ ମୋଟ ଉପରେ ଆମେ ମଧ୍ୟ କହିପାରିବା କି ଯଦି ଏଇ ଅସ୍ତ୍ରୋପଚାରରେ କିଛି ତ୍ରୁଟି ରହୁଛି କିମ୍ବା ଅସ୍ତ୍ରୋପଚାର ନେଇ କୌଣସି ସମସ୍ୟା ସାମ୍ନାକୁ ଆସୁଛି, ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି, ଆଶା କରିପାରିବା ଏଇ ଯୋଉ କେସ୍ଟି ରହିଛି ତାହା ମଧ୍ୟ ସ୍ଥାନାନ୍ତର ମଧ୍ୟ ଆଗକୁ କରାଯିବ। ତେଣୁ ମୋଟ ଉପରେ କହିପାରିବା ବର୍ତ୍ତମାନ କଟକ ଶିଶୁ ଭବନ ଯେଉଁମାନେ ଡାକ୍ତରମାନେ ରହିଛନ୍ତି, ସେମାନେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି ଏବଂ ଆଜି ପାଖାପାଖି ଦିନ 10ଟା ସମୟରେ ଯୋଉ ଶିଶୁ ଭବନ ଅଧୀକ୍ଷକ ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିପାରେ ବୋଲି ଯାହା ଆମେ ଅନୁମାନ କରୁଛୁ। ତେବେ ବୈଠକ ବସିବା ପରେ ହିଁ ବର୍ତ୍ତମାନ ସେମାନଙ୍କୁ ଏକ ପ୍ରକାର କିଭଳି ଚିକିତ୍ସା କରାଯିବ ସେ ନେଇ କରାଯିବ। ତେବେ ବର୍ତ୍ତମାନ ଶିଶୁ ଯୋଡ଼ିଙ୍କୁ ବର୍ତ୍ତମାନ ଆଇସିୟୁରେ ରଖାଯାଇଛି ବୋଲି ଯାହା ଆମ ପାଖରେ ତାଜା ସୂଚନା ରହିଛି।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।